କଂଗ୍ରେସ ନେତୃତ୍ୱାଧୀନ ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ବିଜେଡି ସମର୍ଥନ କରିବାକୁ ନିଷ୍ପତ୍ତି ନେବା ପରେ କଟାକ୍ଷ କରି ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଆଜି ବୈଜୟନ୍ତ ଦୁଇଟି ଟ୍ୱିଟ୍ କରିଛନ୍ତି। ସଂସଦର ସେଣ୍ଟ୍ରାଲ ହଲ୍ରେ କୁଆଡ଼େ କିଛି ସାଂସଦ କଥା ହେଉଥିଲେ ନବୀନଙ୍କ ଏହି ନିଷ୍ପତ୍ତି ଉପରେ। ତାଙ୍କ ଭିତରୁ ଜଣେ କୁଆଡ଼େ କହିଥିଲେ, ନିଜ ଗୋଲପୋଷ୍ଟରେ ଗୋଲ କରିଛନ୍ତି ନବୀନ। ଆଉ ଜଣେ କୁଆଡ଼େ କହିଥିଲେ, ନବୀନଙ୍କୁ ବୁଝାଇବା ପରେ ବି ସେ ବୁଝିନଥିଲେ। ସେମାନଙ୍କର ଏହି କଥା ବୈଜୟନ୍ତଙ୍କ କାନରେ ପଡ଼ିଥିଲା ଏବଂ ବୈଜୟନ୍ତ ପରବର୍ତ୍ତୀ ସମୟରେ ଏହାକୁ ଟ୍ୱିଟ୍ କରିଥିଲେ। ତେବେ ସେହି ସାଂସଦମାନଙ୍କ ନାଁ ପ୍ରକାଶ କରିନାହାନ୍ତି ବୈଜୟନ୍ତ।
ସୋମବାର ଏନ୍ଡିଏ ତାର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବାର ଠିକ୍ ପରେ ପରେ ଏ ହେଉଛି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍, ଯେଉଁଥିରେ ସେ ଲେଖିଛନ୍ତି ଯେ ବିଜେଡି କାହାକୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସମର୍ଥନ କରିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ତେବେ ଭେଙ୍କୟା ନାଇଡୁ ପ୍ରାର୍ଥୀ ହୋଇଥିବାରୁ ସେ ଖୁବ୍ ଖୁସି ଏବଂ ତାଙ୍କୁ ଦୀର୍ଘଦିନରୁ ଜାଣନ୍ତି ଓ ସମ୍ମାନ କରନ୍ତି ବୋଲି ତାଙ୍କ ଟ୍ୱିଟର ପୋଷ୍ଟରେ ଉଲ୍ଲେଖ କରିଥିଲେ ବୈଜୟନ୍ତ। ଆଉ ଏହା ପରଦିନ ଅର୍ଥାତ୍ ମଙ୍ଗଳବାର ୟୁପିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The Biju Janata Dal will support Sri Gopal Gandhi as the Vice President candidate.
ନବୀନଙ୍କ ଏହି ଘୋଷଣା ପରେ ଆସିଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆଉ ଏକ ଟ୍ୱିଟ୍, ଯେଉଁଥିରେ ସେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ କୁଆଡ଼େ କିଛି ସାଂସଦ ନବୀନଙ୍କ ସମ୍ପର୍କରେ କଥାବାର୍ତ୍ତା ହେଉଥିବା ବେଳେ ଶୁଣିଥିବା କଥା ଉଲ୍ଲେଖ କରିଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ଜଣେ ଶାସକ ଦଳ ସାଂସଦ କହୁଥିଲେ ନିଜେ ନିଜ ଗୋଲ ପୋଷ୍ଟକୁ ଗୋଲ ନ କରନ୍ତୁ, ଅର୍ଥାତ୍ ନିଜେ ନିଜ ଗୋଡ଼ରେ କୁରାଢ଼ି କାହିଁକି ମାରୁଛନ୍ତି। ଆଉ ବିରୋଧୀ ଦଳର ସାଂସଦ କୁଆଡ଼େ ଉତ୍ତର ରଖିଥିଲେ ଯେ ଆମେ କହିଛୁ, ହେଲେ ଏଠି କିଏ କାହା କଥା ଶୁଣୁଛି। ସେହିପରି ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ କୁଆଡ଼େ ଆଉ ଜଣେ ବଙ୍ଗଳା ସାଂସଦ କହୁଥିଲେ ଯେ ସୁପ୍ରିମୋ କହିଲେ ଆମେ ଜେଲ୍ ଯିବାକୁ ପ୍ରସ୍ତୁତ। ଆଉ ଟିକେ ବ୍ୟାଖ୍ୟା କରିବାକୁ ଯାଇ ବୈଜୟନ୍ତ ଟ୍ୱିଟରରେ ଲେଖିଛନ୍ତି, ସେହି ସାଂସଦଙ୍କ କହିବା ଅର୍ଥ ଥିଲା ଯେ ସୁପ୍ରିମୋ ତାଙ୍କ ଭିତରୁ ଜଣକୁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ରଖିଛନ୍ତି।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାରକୁ ଗୋଡ଼ାଇଛି ସିବିଆଇ ଭୂତ। ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ କିଛି ନେତା ମନ୍ତ୍ରୀ ଜେଲ୍ ମଧ୍ୟ ଯାଇଛନ୍ତି। ତେଣୁ ସିବିଆଇ ଭୟ ସେମାନଙ୍କୁ ଛାନିଆ କରିପାରୁନାହିଁ, ବରଂ ସୁପ୍ରିମୋଙ୍କ ପାଇଁ ସେମାନେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛନ୍ତି। ବୋଧହୁଏ ଟ୍ୱିଟର ମାଧ୍ୟମରେ ଏଇଆ କହିବାକୁ ଚାହିଁଛନ୍ତି ବୈଜୟନ୍ତ।
ନିଜ ଟ୍ୱିଟରରେ କେଉଁଠି ବି ବିଜେଡି କିମ୍ବା ନବୀନଙ୍କ ନାଁ ଉଲ୍ଲେଖ କରିନାହାନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନବୀନଙ୍କ ଅଣ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଓ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସାଂସଦଙ୍କ କଥାବାର୍ତ୍ତା ଆଳରେ ନବୀନଙ୍କୁ ବୈଜୟନ୍ତଙ୍କ ଏହା ପରୋକ୍ଷ କଟାକ୍ଷ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.